Welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ଯେଉଁ ଭିଡ଼ିଓ ସବୁ ଦେଖୁଥିଲେ, ସେ ଭିଡ଼ିଓ ଆକ୍ଚୁଆଲି ବହୁତ 3 ଦିନ ଗ୍ୟାପ୍। ଆକ୍ଚୁଆଲି ସେ ଭିଡ଼ିଓ ଯେଉଁ ସବୁ ପଡ଼ୁଥିଲା, ସେ ସବୁ ଦି ଆମେ ଭିଡ଼ିଓ କିଛି ବି ସୁଟ୍ କରୁନୁ। ଆଜି ଆକ୍ଚୁଆଲି ମଙ୍ଗଳବାର, ସୋ ଆଜି ପୂଜାପୂଜି ଚାଲିଛି। ଆଉ ପୁଅ ଦେହ କଥା ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ, ମୁଁ କହିବି ପୁଅର କ'ଣ ହେଲା। ଆକ୍ଚୁଆଲି କାଲି ଯେଉଁ ଆପଣମାନେ ବ୍ଲଗ୍ ଦେଖିଲେ, ପୁଅ ସାରା ଦେହ ସାରା ଫଳି ଯାଇଥିଲା। ସୋ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଆଜି ଆକ୍ଚୁଆଲି ମଙ୍ଗଳବାର, ସୋ ମୁନି ଏବେ 10ଟାରେ ପୂଜା କରୁଛି ମାଆଙ୍କୁ, କାହିଁକିନା ପୁଅ ଟେନସନ୍ରେ କିଛି କରି ହେଉନି ୟାର। ଜୀବନ ତ କାଲିଠୁ ଦେଖା ନଥିଲା, 3 ଦିନ ହେଲାଣି ଜୀବନ ଦେଖା ନାହିଁ ନା ମୁନି? ମା ମଙ୍ଗଳା, ମା ମଙ୍ଗଳା ପଳଉଛୁ। ଆଉ
କୁଆଡ଼େ ଯାଉଛ ପୁଅ? କଣ ଦେଖା ଦର୍ଶନ ନାହିଁ ତମର?
ମୁଁ କ'ଣ ଗାଧେଇନି ଗାଇସ୍, ମୁଁ ଗାଧେଇନି, କିଛି କରିନି।
ଆଜି କ'ଣ?
ଆଜି ଆକ୍ଚୁଆଲି ମୋର ମାନେ ଆପଣମାନେ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, କାହିଁକି ନା ମୁଁ କହିଥିଲି ସେଠିକି ଯିବି ବୋଲି। ପୁଅର ଦେହ ଭଲ ନଥିଲା, ସୋ ମୁଁ ଭୋଗ କରିବି ବୋଲି ସେଠି କହିଥିଲି। ଆଉ ଆଜି ତ ତାଙ୍କ ଝାମୁ ହେଉଛି, ଆପଣମାନେ ଚାଲନ୍ତୁ, ମୁଁ ଯିବି ତାଙ୍କ ସହିତ। ଆଉ ପୁଅକୁ ମୁଁ ବେଶୀ ଦେଖେଇବିନି, କାରଣ ପୁଅର ଦେହଟା ଭଲ ନାହିଁ ଯେହେତୁ ବେଶୀ ଦେଖେଇବିନି। ଆପଣମାନେ ପୂଜା ଜମା ଦେଖେଇବିନି ତାକୁ, ମୁଁ ଜମା ଦେଖେଇବିନି, ଜମା ଦେଖେଇବିନି। ଏଇଠି ବଇଛି, ଏଇଠି ବଇଛି, ଏଇଠି ଅଛି ହେଲା, ଅନେଇଛି ମୋତେ। ହଉ, ପୂଜା କରିଦେ ମୁନି, ପୂଜା କରିଦେ। ତୁ ଯାଇଥାନ୍ତୁ ଯେ ସବୁ କାଳେ ସବୁ ଲୋକ ଯାଉଛନ୍ତି, ଜାଣିଛୁ କି ନାଇଁ, କାକଟପୁର, କାହିଁକିନା ମାଆଙ୍କର ଆଜି ଏତେ ଜଲ୍ଦି କ'ଣ ହେଇଗଲା ଝାମୁଟା?
ଝାମୁ ତ ସମସ୍ତଙ୍କର ଲାଷ୍ଟ ହୁଏ, ଭଲରେ ବୁଝ, କାହିଁକିନା ସେ ମାଙ୍କର ଝାମୁ ସମସ୍ତଙ୍କଠୁ ଲାଷ୍ଟ।
ଏବେ କ'ଣ ସମସ୍ତଙ୍କଠୁ ଫାଷ୍ଟ ହେଲାଣି?
ଫାଷ୍ଟ ହେଇନଥିବ।
ମତେ ବି ସେୟା ଲାଗୁଛି। ହଉ, ଦେଖିବା କ'ଣ ହଉଛି। ଆକ୍ଚୁଆଲି ମୁନି କି ପଣା କରୁଛୁ ଆଗତରେ? ହଁ, ଏଇଟା ଲାଷ୍ଟ ମଙ୍ଗଳବାର। ହଁ।
ଲାଷ୍ଟ ମଙ୍ଗଳବାର, ଆଉ ପର ମଙ୍ଗଳବାରଟା ଯୋଉ ଅଛି ସେଥିରେ ମଙ୍ଗଳବାର ଆସିବନି ଆଉ, ସୋମବାର ଝାମୁ।
ଝାମୁ। ନା, ମଙ୍ଗଳବାର ନା।
ମଙ୍ଗଳବାର ଆସୁନି।
14 ତାରିଖ ପରେ ଏ 7 ତାରିଖ ଯଦି ଆଜି ହେଲା, 14 ତାରିଖ କେତେ?
ମଙ୍ଗଳବାର ହଉଛି, ସୋମବାର ନୁହେଁ।
କେମିତି?
ସୋମବାର ହଉଛି, ମଙ୍ଗଳବାର ହଉନି।
କାହିଁକି ସୋମବାର?
ନାହିଁ ଆମର। ହିସାବ କରୁନ, 14 ତାରିଖ କେତେ ହଉଛି ହିସାବ କରୁନ।
ମା ପୁଅ ପାଇଁ ମା ପଳେଇଛି, ପଳେଇଛି ତୋ ପାଇଁ, ତୁ ଭଲ ହବ ବୋଲି ମା ପଳେଇ ସେଠି କାନ୍ଦୁଣୁ ମାନ୍ଦୁଣୁ ହଉଛି ମା। ହଁ, ମୁଁ ତ ଆଣିନି। ହଉ, ଯା ପୂଜା କର, ମୁଁ ଟିକେ ଯାଇ ଫ୍ରେଶ୍ ହୁଏ। ହଉ।
ଘର ପୂଜା କରିଦେଲୁ?
ହଉ।
ଆଜି ହେଲା ମଙ୍ଗଳବାର, ଦେଖିପାରୁଥିବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ମାମାଟା ଥିଲେ କେତେ ସାହାଯ୍ୟ କରିଦେଉଥିଲେ ମୋତେ।
ଫ୍ରେଶ୍ ହେଇଗଲି ଗାଏସ୍। ସେମାନେ ସବୁ ଝୋଟି ଫୋଟି ପକାଉଛନ୍ତି। ଆକ୍ଚୁଆଲି ଏଇନା ପଳେଇବି ବାହାରିକି। ଆଜି ବୋଧେ କେହି ମା ଆସିବେନି। ମୁନି ଆସିଲେ ବି ମୁନି ବାହାରକୁ ଯିବନି ନା। 9 ତାରିଖ ପର୍ଯ୍ୟନ୍ତ ରହିଗଲା, ଆଉ କିଛି ଟେନସନ୍ ନାହିଁ। ତାଙ୍କର ପାଣି ତୋଳା କେବେ? ଦେଖିବା, କଲ୍ କରିବି, ମୁଁ ପଚାରିବି ସମସ୍ତଙ୍କୁ କେବେ ହେଉଛି କ'ଣ।
ଲାଗୁଛି ଆଜି ହେଇନଥିବ ବି ଛୁଆ, ଯୋଉ ଯାଉନ, ଆଜି ନୁହଁ।
ଆଜି ପାଣି ତୋଳା ନୁହେଁ କିନ୍ତୁ। ହଉ।
ପାଣି ତ
ହଉ।
ସେଟା ପକେଇଦେଲି ତାହେଲେ। ଏଇ ଚାଲ। ପୁଅ ତ ଏତେ ହଇରାଣ କରୁଛି, କିଛି କାମ କରିପାରୁନି। ସକାଳୁ ଆମେ ଜଲ୍ଦି ପୂଜା କରନ୍ତୁ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ସରିନି। ପାଣି କଣ ଫୁଲ ହଉନି? ପାଣି ଆସୁନି ନା କଣ ଯାଉନି?
ପାଣି ବାଟରେ ଫୁଲ ହେଇଗଲାଣି।
ଟାଙ୍କିରେ ହେଇଯିବନି, ଦେଖିକି ଆଇଲ ଟିକେ। ପୂଜା କରୁଛି। ପୁଅ ଦିଅ।
ଲାଗିବେ ଆଜି, ଲାଗିଲେ ଫୋନ କରିବ। ଜଗିଥାଅ ଟିକେ। ଆସ। ଘିଅ ଢାଳିଗଲା। ମାମା ଥିଲାବେଳେ କେତେ ସାହାଯ୍ୟ କରିଦଉଥିଲେ, ଏକୁଟିଆ ମୁଁ ହଇରାଣ ହେଇଯାଉଛି ପୁରା।
ସରିଲାଣି?
ନାଇଁ ବା, ଚାଲିଛି। ମୁଁ ଏକୁଟିଆ। ହଁ ବା, ସକାଳେ ପୂଜା କରିନଥିଲି। ଆଉ ମୋ ମାମା ତ ନାହାନ୍ତି, ମୁଁ ଏକୁଟିଆ ହଇରାଣ, ଆଉ କଣ କରିବି? ପୁଅ ଥିଲେ।
ଠାକୁର ଲାଗିବେ? ତତେ କିଏ କହିଲା ଠାକୁର ଲାଗିବେ ଆଜି? ହଉ, ତୁ ପୂଜା ସାର୍। ଟେନସନ୍ ମାନେ ଭୟଙ୍କର ଟେନସନ୍ ନା। ପୁଅର ଦେହ ଟିକେ ଟିକେ ଭଲ ଅଛି ଠାକୁରଙ୍କ ଦୟାରୁ। କୁଆଡ଼େ ଗଲା ଉତ୍ପାତ? ମାଉସୀ ପାରୁନି ଛୁଆଟା ଗୋଟେ ରଖି। ଆଉ କହିବି ତତେ ମୁଁ, ଛାଡ଼। ବୁଲି ବୁଲିକା ଦିନ ଯାଉଛି। ଆକ୍ଚୁଆଲି ମୋର ଆଉ ମନେ ନଥିଲା କହିବା ପାଇଁ। ଆଜି ଆକ୍ଚୁଆଲି ଆମ ଗାଁରେ ଆଉ ଗୋଟେ ଝାମୁ ହେଉଛି ହେଲା, ଯେଉଁଟାକି ଆପଣମାନେ ଯେଉଁମାନେ ଝାମୁ ଦେଖିଥିବେ ସେମାନେ ଜାଣିଥିବେ ଆମ ଝାମୁ। ସେଇଟା ଆକ୍ଚୁଆଲି ଆଉ ଜଣଙ୍କର ହେଉଛି, ବଟ୍ ଆମ ଗାଁର ସେ। ଦେଖିବା ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଜାଣିନି, ତାଙ୍କର କମ୍ ଟାଇମ୍ ହୁଏ। ହଉ, ଆଜି ବୋଧେ ମା ହରିକେ ସବୁ ଆସିବେ ନା କ'ଣ? ଆଜି କାକଟପୁରରେ ବି ଆଜି ଆକ୍ଚୁଆଲି ଝାମୁ ନା। ହଉ, ଯିବା ଦେଖିବା କ'ଣ ହେଉଛି। ମାନେ ଏବେ ଆଜି ବା ଝାଞ୍ଜିରି ମାଙ୍କ ଝାମୁ। ଗଡ୍, ଯମୁନା ଗାଧେଇବାକୁ ଯିବେ କ'ଣ ମା?
ଯାଇ ସାରିଲେଣି ବୋଧେ ନା କଣ?
ଯାଇସାରିଲେଣି ଝାମୁ? ଚାଲ ଟିକେ ଦେଖିଦେଇକି ଆସିବା। ଚାଲ ଚାଲ, ଯିବା ଚାଲ। ଆ ଏ ମୁଁ ଟିକେ ନେଇ ଆଇଛି, ଜମା ମିଳିଲାନି।
ହଁ, କାଲି ତୁ କାଲି ଯାଇକି ଆଣିବା ପଛରେ, ଆଜି ଦିନଟା।
ଆଜି ଝାମୁ ହଉଛି ଲୋ ମାଉସୀ, ଏ ଆମ ସାହି ଭିତରେ ଯାଉଛୁ ବା। କହୁଛି ମୁଁ କ'ଣ ହେଲା ମାଉସୀ?
ଖାଇବା ପାଇଁ ଭିଡ଼ି।
ଏଠିକି ଆଇଲୁ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ଟିକେ କହିଲୁ।
କଣ କହିଲି?
କ'ଣ କହିଲୁ ଏନା ମଉସା କ'ଣ?
ଏଇ ଉଷୁନା ଦିଟା ଯାଇଛି ଚାଉଳ ଆଣି।
ଆଣେ ମଉସା ଦେଖିବା ପାଇଁ କ'ଣ କହିଲୁ? ଦେଖିବା ପାଇଁ ଏମିତି ନା କ'ଣ କହିଲୁ?
କହିଲି ଜିନିଷ ସବୁ ଭଲ।
ମାନେ ବ୍ରାଣ୍ଡେଡ।
ଲୋକ କହୁଛନ୍ତି ପ୍ରଶଂସା।
ବ୍ରାଣ୍ଡେଡ ବା ସେ ଟିକେ ମାରିକି ର ର କୋଉ ବ୍ରାଣ୍ଡ ନୁହେଁ, ଟିକେ ମାରିକି ଟିକେ ପଠେଇ ଦଉ ତ ମୋ ବୋଉ ମୁହଁକୁ ନା ଟିକେ ପ୍ରଶଂସା କହୁଛୁ ନିଜେ ତୁ ବା କହୁଛୁ।
ଏଇ ଚାଉଳ କଥା ମୁଁ କହିଲି।
ପଡ଼ିଗଲାଣି। ଏ ହେ ମଉସା ଦେଖିଦେଲା। ଏନା ଘରେ ଗଲେ ନା ଛେଚା ଖାଇବୁ ଏନା ଛେଚା ଖାଇବୁ। ଘର କି ପ୍ରେମ ଏଗୁରା କର ନା।
ଦେବଦାସ ପାର।
ଏଗୁରା କର ନା ସାର୍, ଛେଚା ଖାଇବା ଆମେ। ଜୀବନ ତ ଗୋରୁ ଭଳିଆ ଚରି ଚାଲିଛି। ଆଉ ଗରମ ଅଛି ନା ଭାତ?
ମଉସା ଦେବଦାସ, ମାଉସୀ ପାର।
ହଁ, ଆମେ ଆକ୍ଚୁଆଲି ଏସବୁ ଆଇଟମ୍ ହେଇଛି। ପୁଅକୁ ଦବ, ପୁଅକୁ ଦବ, ପୁଅକୁ ଦବ। ମୁନି ଆକ୍ଚୁଆଲି ବାହାରକୁ ଗଲାଣି। ଆମର ଆକ୍ଚୁଆଲି ଝାମୁ ତ ଆପଣମାନେ ଦେଖିବେ ଏବେ ଯେ ଆମେ ପଳେଇବୁ କାକଟପୁର। ଆମେ କାକଟପୁର ଯିବୁ। ଆର କାକଟପୁର ତତେ ମନା ହେଇଛି ଟିକେ ବାହାରକୁ ବାହାରିବୁନି ବୋଲି। ଯାଇକି ଟିକେ ଦେଖିଦିଏ, ନହେଲେ ଆମେ ପଳେଇବୁ।
ବାଜୁଛି ବା।
ବାଜୁଛି ବାଜା। ଏ ଖାଇବାଟା ବାଢ଼ି ଦେ।
ସୋମୁନା କୁଆଡ଼େ ଗଲେ?
ମୁଁ ଚାଲିଛି, ଆମେ ଯିବା ତାଙ୍କ ଛାତକୁ। ଝାମୁ ଚାଲିଛି ଆଗରେ।
କଣ ନିଦରୁ ଉଠୁଛି।
ମୁହଁ କଳା ଦେଖାଯାଉଛି। ଆପଣମାନଙ୍କୁ ଦେଖୁଛୁ ଝାମୁ ଯାତ୍ରା, ଆପଣମାନେ ଦେଖନ୍ତୁ। କୋଉଠି ଏ ବୋଉ କପିରାଇଟ୍ ଗୋଡ଼େଇ ଗୋଡ଼େଇ ଏଇଠି ହେଇଛି ଆପଣ।
ବଡ଼ ଝାମୁଟା।
ବଡ଼ ଝାମୁଟା, ଚାଲ ତଳକୁ ପଳା, ନହେଲେ ଆମ ଝାମୁ ଝାମୁ ଚାଲିଛି ଗାଏ ଝାମୁ। କାହିଁ ସେମିତି ହଉଛ ଏବେ? ସେଠି ଘରକୁ ଯାଉଛୁ, ସେ ଘରକୁ ଯାଉଛୁ। ସେ ଝାମୁ ଚାଲିଛି ସେପଟେ, ରହିବାଟା ବେଶୀ ଠିକ୍ ହେବନି କାରଣ
ଦାଦା, ମୋର ପିଛୁଆଡ଼ାକୁ କ'ଣ କାମୁଡ଼ି ଦିଆ।
କାମୁଡ଼ି ଯିବା। ଏମାନେ କେମିତି ସବୁ ଉପରେ ଚଲିଲେ କି?
କାଇ ଦନ୍ଦା।
ହଁ।
କାମୁଡ଼ି ଦେଲା କାଇ ଦନ୍ଦା।
ଏ ଆସିବନି ଆଡ଼େ ଲାଗିନି।
ଡାକୁନୁ।
ମୁନି ଲାଗିନି, ଡରଉଛୁ କାହିଁକି ତୁ?
ପୁଅ ଖଟ ତାଡ଼ରେ।
ଖଟ ନା ଆସିନି ଏବେ। ଆମେ ଖାଉଛୁ। କାହିଁ ଏମିତି ହଉଛନ୍ତି କି ରେ? ଯିବା ଯିବା ଯିବା, ଦେଖିବା। ପଇଡ଼ ପାଣି ଗାଧେଇଲେ ଠାକୁର। ମୁହଁରେ ଦେଖିକି ଦେଖୁଛନ୍ତି ସବୁ। ଚାଲିବେ ମା, ଏବେ ଚାଲିବେ। ସରିଗଲା ଝାମୁ। ଚାଲ, ସରିଗଲା ଝାମୁ, ସରିଗଲା, ଚାଲ। ଖାଇସାରିଲାଣି ମାଉସୀ? ଭଲ ଲାଗୁଛି କି ଦେହ ଭଲ ଲାଗୁଛି? ହଁ, ଯିବା ଯିବା ଯିବା, ଆମେ କାକଟପୁର ଯିବା। ମୁଁ ଜାଣିନି ଯିବି କି ନ ଯିବି। ଯଦି ସେପଟେ ମୁନି ଘରେ ଆମ ମା ଆସିଯିବେ, ଆଉ ଯାଇ ହେବନି। ଚାଲୁନୁ ଯିବା କାକଟପୁର।
ମୁଁ ବା ରାତିରେ ଯିବି, କାଲକାଟା ଯିବି ତ କହୁନି।
ଆଜି ଯିବୁ କାଲକାଟା?
ଆଉ ରାତିରେ ବାହାରିବା।
ହଉ ହଉ, ଯିବା ଯିବା, ଆମ ଘରକୁ ଯିବା। ମୁନି, ମୁନି, ଏ ମୁନି, ମୁନି, ଆଉ କ'ଣ ଯିବା? ଆଉ ଯିବାନି। ଝାମୁ ହଉଥିଲା ଆଜି, ହଉଥିଲା। ତମେ ଜାଣିନ, ତମ ଶାଶୁ ଜାଣିଛନ୍ତି, ପଚାର। ମୁନି, ମା ଆଇଛି ବୋଧେ। ତାଙ୍କ ତ ସେପଟେ ଲାଗିନାହାନ୍ତି କେହି।
ବିଶ୍ୱାସ କରିବୁ ଆଜ୍ଞା, ମୁଁ ବଇଛି ଏଠି ସତ ଝୁଣା ବାସ୍ନା କେଡ଼େ ଜୋରେ, ଝୁଣା କେଡ଼େ ଜୋରେ ସ୍ମେଲ୍ ଜାଣିଛ ନା ନାଇଁ?
ହଉ ଛାଡ଼େ, ଯା ତୁ ଜିମ୍ ଚାବିଟା ନେଇକି ଆ। ଆଉ କ'ଣ ଯିବା?
ଆରେ ଡାକୁନ।
ନାଇଁ, ସେ ତ ନାଇଁ, ସେ କେତେବେଳେ ହେଲା ଶୋଇନ? ମୁନି, ଏ ମୁନି, ମୁନି, ଆସନ୍ତୁ ଡାକିବା। କହୁଛି ଶୋଇଥିବେ।
ନିଦରେ ଶୋଇପଡୁଛି।
ମୁନି, ଏ ମୁନି, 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 ଯା ଜିମ୍ ଚାବି ନେଇକି ଆମେ ଖେଳିବା, ସେ ଆଉ ଯାଇ ହବନି।
5ଟାରେ ଯିବା।
ନେଇକି ଟିକେ ଜଗିବୁ, ଜାଣିପାରୁନୁ ବୋଧେ ତୁ। ପୁଅକୁ ତ ତୁ ତ ପଳଉଛୁ, ତୁ ମତେ ପଚାରିକି ଯିବା କଥା ନା। ପୁଅକୁ ଧରୁନୁ।
କହିଲି ତ ଫୋନ।
ପୁଅକୁ ଧର।
ସେ ତ କହିଲେ 4ଟା ବେଳକୁ।
ତୁ ଯିବୁନି କୁଆଡେ? ନାଇଁ, ଯିବୁନି। ସେ ତ ଯିବ ଭାରି ଅସୁବିଧା।
କିଛି ଜାଣିନି।
ତୁ ଧରିକି ରଖ, ସେ ତାର ଯିବ ଯଦି ଯିବ। ମୁଁ ଜାଣିନି ସେ ଲାଗିଛନ୍ତି କି ନ ଲାଗିଛନ୍ତି, ମୁଁ ଜାଣିନି।
ଦେଖିଲୁ
ତୁ ଛାଡ଼ିକି ପଳଉଛୁ, ପୁଅ ବା ଯିବନି କୁଆଡେ ବାହାରକୁ, ଜାଣିପାରୁନୁ ବୋଧେ ତୁ।
ଆରେ ଇଏ।
ହଁ, ଆମେ ଦେଖାଉଛୁ। ଆମେ ପହଞ୍ଚି ଗଲିଣି, ଏତେ ସମୟ ହେଲାଣି କିନ୍ତୁ ମା ଉଠି ନାହାନ୍ତି, ଉଠି ନାହାନ୍ତି, ଉଠି ନାହାନ୍ତି। ଆଜି ସବୁ ଠାକୁର ଲାଗିବେ। I mean actually ସବୁ କାକଟପୁର ପଳେଇଥିଲେ, ହେଇପାରେ ଆଜି ସବୁ ଲାଗିଯିବେ, ମୁଁ ତ ଜାଣିନି। ଦେଖିବା କ'ଣ ହେଉଛି ଗାଇସ୍। ହଉ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଏଇ ପୁଅକୁ ଦ, ପୁଅକୁ ଦ।
ପାଇଲୁ।
ନା, ଏଇ ଏମିତି କ'ଣ ଲଗେଇଯିବେ କତା?
ବାନୁରି।
ଆଉ କତା ବା ନାଇଁ, ଖୋଳଟା ତା ଉପରେ ଟିକେ ମା ଆଉଛନ୍ତି ଆଗରୁ ଏଗୁଡ଼ାକ କତା ହେରିକା ବ୍ୟବସ୍ଥା କରିକି ରଖିବ।
ଆରେ ସେମିତି ନୁହେଁ ଲୋ ମାଉସୀ, ଧର ଧର ଧର।
ସେ ହବ, ତୁ ବ।
ତୁ କୋଉଠୁ ଆଇଛୁ? ମାଚିସ୍ ଦେ।
ତାକୁ ଧରିକି ସିଆଡ଼େ ପଳା।
ସେଥିରେ ହବ।
ରୁମରେ ଧରିକି ତାକୁ ବସ, ତାକୁ ଏଠିକି ଆଣନା।
ହବନି, ଦେ ମାଚିସଟା ଦେ।
ଆଣନା ତାକୁ, ସିଆଡ଼େ ନେଇଯା।
ବିକିକିନା ଆକୁ ସବୁ ଛଡ଼େଇକି ରଖନ୍ତି।
କ'ଣ କରିଛୁ କହିଲୁ ତୁ?
ତାରି ଉପରେ ଦେ, ସେ ହବ।
ଆରେ ତ କିଛି ନାହିଁ, କ'ଣଟା ଏତେ ଧୂଆଁ ହବ?
ଦେଖେ ମାଡ଼ିଦେଲା।
ଏ ତୁ ଦେ।
ବିକି ବିକି, ଏ ମମି ମମି।
ହ୍ୟାଲୋ।
ଏ ଝିଅ, ବାହାର ନେଇକି ରଖିଲୁ।
ମା ପୁଅ କଥା ହବ।
ଆଣିକି ବାହାରେ ରଖିବୁ, ସେଟା ଆଣିକି ବାହାରେ ରଖ।
ଏଇଟା ବାହାର ନେଇକି ରଖ।
ଡାକେ ଡାକେ ଡାକେ।
ଦେ, ମାଚିସଟା ଆଣିକି ଏଠି ଦେ, ମାଚିସଟା ଆଣିକି ଏଠି ଦେ।
ବାହାରକୁ ନେଇ ଆସ, ଏଠି ଗେଟ୍ ବାହାରେ ରହିବ।
ପୁରା ବାହାରକୁ ନେ। ସେ ଦିଅ ସେ।
ଗ୍ୟାସ ଦିଅ ମା କହିଲେ।
ଆଉ କାଚ ଗ୍ଲାସ ଆଣିକି ସେଇଠି ଅଛି, ସେ ଉପରେ ଅଛି।
କାଚ ଗ୍ଲାସ ଆଣ, କାଚ ଗ୍ଲାସ।
ଏତିକି ଏତିକି ପୁଅ।
ହଁ ଆଣ୍ଟି, ହେଇଯିବ।
ଏଠି ପଣା ପ୍ରସ୍ତୁତି ଚାଲିଛି ଗାଏସ୍। ସେଇ ଉପରେ ୟାର, ଏଇଠି ଯୋଉ ବଙ୍କା ଅଛି ସେ ଉପରେ ଦେଖିବ। ଏଇଠି ଦେଖିଲୁ ବିକି, ଉପରେ ପଣା ବନଉଛନ୍ତି ମାଙ୍କ ପାଇଁ। ଆଉ ତ 3-4 ଦିନ ପରେ ମା ପଳେଇବ। ମୁଁ ଦେଖୁନି ବେଶୀ ମାଙ୍କୁ। ହଁ, ଧୁଅ, ନେଇକି ଧୁଅ ତାକୁ। ମା ପାଖରେ ରୁହରେ, ସବୁ ଆସନି।
ହଁ, ମାଙ୍କ
ମା ପାଖରେ ରୁହ, ମା ପାଖରେ ରହ। ପୁଅ ମିଶେଇକି ଯାଅ, ମା ପାଖରେ ରୁହ, ମା ଏକୁଟିଆ ରହିବନି।
ପୁଅ।
କଣ ହଉଛ କିରେ ସବୁ? ନେଇକି ଆ, ନେଇକି ଆ। ହଉ, ଆରେ ଏମିତି କାହିଁ ହଉଛ? ଡରିକି ଛାଣିନି।
ତା ପାଖରେ ବ ମା, ତା ପାଖରେ।
ଆଚ୍ଛା, ମା ଝାଡ଼ିଦେଲେ।
ଅବସ୍ଥା
ଆଉ ଆଗ ଅପେକ୍ଷା ଟିକେ ପୁଅର ଦେହ ଏବେ ବହୁତ ଭଲ ଅଛି। ମା ପଳେଇଲେଣି, ଆମେ ବସିଥିଲୁ ଏଇନା।
ମା ବସିଲେ।
ଯିବା ମା।
ଯାରେ ପଣା ପିଇବ ଯାଅ।
ଭାଉଜଙ୍କୁ ଆଗ ଦିଅ, ତାପରେ ତମେ।
କ'ଣ?
ଆଖି ଭିତରେ କଣ ପଡିଗଲା କି?
ଚାଇଁକିନା ମାରିଛନ୍ତି ଆଉ ଭଟିକିନା ବାଟେଇଦେଲେ କି?
ନହେଲେ
ସିଏ ହାତ କହୁଛି ସେଇଟା ଚେଞ୍ଜ କର, ସିଏ ହାତ ଦେଇଛି, ତମେ ପକେଇ ଦଉଛ ଏଇଟା କଣ?
ନହେଲେ
ଆଉ ଗୋଟେ ଦେଇଦିଅ।
ଆଉ ଟିକେ ଦେ।
ଡରିକି ଛାନିଆ। ପିଉନ, ପିଅ, ଯାଅ, ସେପଟେ ଅଛି।
ଦେଖି
ନିଅ।
ନାଇଁ ନାଇଁ, ମୋର
ସିଏ ଗାଧେଇନି।
ହଉ ହଉ ହଉ, ମୁଁ ଯାଏ, ଆପଣମାନଙ୍କୁ କହୁଛି ଗୋଟେ ବଡ଼ କଥା।
କାହିଁ ପଛରେ